ଶ୍ରାବଣ ମାସକୁ ଶିବଙ୍କର ମହିମା ପାଇଁ ଜଣାଯାଇଥାଏ। ଏହି ମାସରେ ଶିବଙ୍କୁ କରାଯାଇଥିବା ସମସ୍ତ ଭକ୍ତି ଆପଣଙ୍କ ମନସ୍କାମନାକୁ ପୂର୍ଣ୍ଣ କରିଥାଏ। ଶ୍ରାବଣ ମାସରେ ଶିବଙ୍କ ପ୍ରତୀକ ଡମ୍ବୁରୁର ମଧ୍ୟ ବହୁତ ବଡ଼ ମହତ୍ତ୍ୱ ରହିଛି। ଡମ୍ବୁରୁ ଭଗବାନ ଶିବଙ୍କର ଅତି ପ୍ରିୟ ବୋଲି ମାନ୍ୟତା ରହିଛି। ଡମ୍ବୁରୁକୁ ଘରକୁ ଆଣିବା ଦ୍ୱାରା ସକାରାତ୍ମକ ଶକ୍ତି ଦେଖାଦେବା ସହିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା କିପରି ଭାବେ ଡମ୍ବୁରୁ ନିଜର ପ୍ରଭାବ ଦେଖାଇଥାଏ ଏବଂ ଆପଣଙ୍କ ଜୀବନରେ ଏହା କିପରି ଭାବେ ଖୁସି ଆଣିଥାଏ। ଡମ୍ବୁରୁ ବଜାଇବା ଦ୍ୱାରା ସେଥିରୁ ଅ, ଉ ଏବଂ ମ ଅର୍ଥାତ୍ ଓମ୍ ଧ୍ୱନି ବାହାରିଥାଏ। ଏହା ସହିତ ଏହି ଶବ୍ଦ ଆମ ମନରେ ବି ବାହାରିଥାଏ। ମାନ୍ୟତା ରହିଛି ଯେ ଡମ୍ବୁରୁ ଦ୍ୱାରା ଚମତ୍କାରୀ ମନ୍ତ୍ରର ଉଚ୍ଚାରଣ ହୋଇଥାଏ। ଏହାର ଧ୍ୱନିରୁ ବହୁତ ପ୍ରକାର ରୋଗ ସହ ଲଢ଼ିବାରେ ମଧ୍ୟ ଶକ୍ତି ମିଳିଥାଏ। ଏହାଦ୍ୱାରା କୌଣସି ବି କାମ କିମ୍ବା ଜଟିଳ ସମସ୍ୟାରୁ ମୁକ୍ତି ମିଳିଥାଏ। ମୁଣ୍ଡ ଉପରେ ଥିବା ବଡ଼ରୁ ବଡ଼ ବାଧା ମଧ୍ୟ ଦୂର ହୋଇଥାଏ। ଏହାର ଧ୍ୱନି ଶୁଣିବା ଦ୍ୱାରା ମନ ଶାନ୍ତି ହୋଇଥାଏ। ଏମିତିରେ ଏହା ମଧ୍ୟ ଚିନ୍ତା ବା ଅବସାଦକୁ କମ୍ କରିବାରେ ବେଶ୍ ସହାୟକ ହୋଇଥାଏ। ଏହାର ଧ୍ୱନି ଏବଂ ମନ୍ତ୍ରକୁ ଜପ କରିବା ଦ୍ୱାରା ସାପ, ବିଛା ଆଦିର ବିଷ ବାହାରି ଯାଇଥାଏ। ଏହା ବ୍ୟତୀତ ଏହାର ଧ୍ୱନି ଦ୍ୱାରା ପରିବାରରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଚାରିଆଡ଼େ ଖୁସିର ମାହୋଲ ଭରି ରହିଥାଏ ଏବଂ ଖରାପ ଶକ୍ତିକୁ ନାଶ କରିଥାଏ।